ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। 7ଟା ବେଳେ ଏବେ ବ୍ଲଗ୍ ସୁଟ୍ ହେଉଛି, ରାତି 7ଟା। କାରଣ ଆଜି ଦିନରେ ଟୋଟାଲ୍ ବ୍ଲଗ୍ କରିନି। ଆଜି ବହୁତ ଜୋର କାମ ଥିଲା, ଆଜି ବହୁତ କାମ ଥିଲା। ଏଥିପାଇଁ କ'ଣ ମୋ ଡ୍ରେସ୍ ଫ୍ରେସ୍ ଯେଉଁ ଥିଲା ମଇଳା, ଯେଉଁ ପିନ୍ଧିଥିଲି, ଯେଉଁ ମାନେ ହାଡ଼ଫୁଟି ମୋତେ ଯେଉଁ ହେଇଥିଲା, ତାକୁ ପିନ୍ଧିକି ସବୁ ସଫା କରିଥିଲି। ସେ ଉପରେ ଅଲଗା କରି ଶୁଖେଇ ଦେଇଛି ତାକୁ। ମୁଁ ଆଜି ଅଜାକୁ ମୁଁ ଚୁଟି କଟାକଟି, ଅଜାଙ୍କର ଦେହଟା ବହୁତ ଖରାପ, ଅଜାଙ୍କର ଦେହ ବହୁତ ଖରାପ। କାରଣ ଅଜା ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି, ଅଜାଙ୍କର ସବୁ ନେବୁଲାଇଜେସନ୍ ସବୁ ଥୁଆ ହେଇଛି। ମାନେ ଅଜାଙ୍କୁ ମୁଁ ଟ୍ରିଟମେଣ୍ଟ କରୁଥିଲି ଆଜି, ମୁଁ ନେବୁଲାଇଜେସନ୍ କରୁଥିଲି ଆଉ ଚୁଟି ଫୁଟି କଟାକଟି କରିଥିଲି। ଆଜି କୁଆଡ଼େ ଯାଇନି। ଆଉ ଏବେ ଅବିକା ଖୁଡ଼ି ହେରିକା ସବୁ ପକୁଡ଼ି ଫକୁଡ଼ି ବନଉଛନ୍ତି, ଅଳ୍ପ ଦିଟା ଦେଲେ। ମୁଁ ତ ସେ ତେଲ ଜିନିଷ ଟୋଟାଲ୍ ଛୁଏଁ ନାହିଁ, ଆଉ ଯାଇପାରିନି ଆଜି। ଆଉ ରିପବ୍ଲିକ୍ ଡେରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, 75ତମ ଆଜି। ଆଉ ଯାଇନି ଆଜି, ଗୁଗୁଲ ବି ସ୍କୁଲ ଯାଇନି। ଏବେ ବାହାରେ ଏତେ ଜୋର ଥଣ୍ଡା ପଡ଼ୁଛି ସକାଳୁ ଭାଇ। ଆମ ଘରଟା ଯେହେତୁ ଖରା ପଡ଼ୁନାହିଁ, ଏତେ ଜୋର ଖରା ମାନେ ଥଣ୍ଡା ପଡ଼ୁଛି, ମାନେ ଖାଲି ଗୋଡ଼େ ତ ଚାଲିପାରିବନି, ସେଟା ମୁସ୍କିଲ ଆମର ବହୁତ, ଏତେ ଜୋର ଥଣ୍ଡା ପଡ଼ୁଛି। ଆଉ ବର୍ଷା ଯେଉଁ 2 ଦିନ ହେଇଗଲା, ଆମର କ'ଣ କଲେ ଯେଉଁ ମେଘଟା ଯେଉଁ ହେଉଛି, ମାନେ ଘରଟା ଏମିତି ହେଇଛି ଯେ ବାହାର ପାଣି ଟିକେ ସବୁ ଘର ଭିତରେ ପଡ଼ୁଛି। ମାନେ ଆଜବେଷ୍ଟର ସବୁ ଏମିତି ପଡ଼ିଛି, ଏମିତି ହେଇକି ଅଛି। ମାନେ ବାହାର ଏମିତି ହେଲେ ସେ ବାହାରୁ ଯାଇ ଯିବା କଥା ବର୍ଷାଟା ହେଲେ, କିନ୍ତୁ ଆମ ଘର ଭିତରେ ସବୁ ପଡ଼ୁଛି। ମାନେ ଏତେ ଏତେ ଛିଟା ମାରିକି ସେ ଘର ସବୁ ଓଦା ହେଇଯାଉଛି, ମାନେ ପାଦ ଫାଦ ତଳେ ଲଗେଇ ହେଉନି। ଏବେ ଫିଲାଲ ଅବିକା ପକୁଡ଼ି ଫକୁଡ଼ି କରୁଛନ୍ତି, ଟିକେ ପକୁଡ଼ି ଫକୁଡ଼ି ଖାଇବା, ଆପଣ ଦେଖେଇବେ। ଏବେ ଗୁଗୁଲ ଆମର ପାଠ ପଢ଼ୁଛି, ତାର ପରୀକ୍ଷା। ଗୁଗୁଲ ତ ପରୀକ୍ଷା କେବେ?
ସରିଗଲେ।
ପରୀକ୍ଷା ସରିଗଲାଣି, ଏବେ ପାଠ ପଢ଼ୁଛି। ଏବେ ସାର୍ ଟ୍ୟୁସନ୍ କରିଗଲେ। ଆଜି ଝିଅ କାହିଁ ଗଲୁନି ସ୍କୁଲ?
କାଇଁ ଗଲିନି? ଥଣ୍ଡା।
ମୁଁ କହିବି ସେଟା ଆଜି ତ ମାମା କହୁଥିଲା, ଆଜି ବାହାରେ ଯେଉଁ କ'ଣ କହିଲୁ ଥଣ୍ଡା ପଡ଼ିଥିଲା, ସେଥିପାଇଁ ତୁ ଗଲୁ ନାହିଁ। ଆଉ ଯେଉଁ ଇଏ ବି ବର୍ଷା ହେଉଥିଲା, ଥଣ୍ଡା ପାଗ, ଆମେ ତ ଉଠି ପାରୁନୁ, ତୁ କ'ଣ ଉଠିବୁ? ଆଉ ସ୍କୁଲରେ ଆଜି କ'ଣ ହେଲା ଇଏରେ ଦିଦିମାନେ କହିଥିବେ ତତେ।
ମତେ କେମିତି କହିବେ, ମୁଁ ତ ଜାଣିନି।
ଜାଣିନି ନା। ଆଉ ଗୁଗୁଲ ଫିଲାଲ ଏବେ ପଢ଼ୁଥିଲା ଅବିକା, ତା ସବୁ ବହି ବହି ଥୁଆ ହେଇଛି, ଏବେ ପଢ଼ୁଥିଲା। ଆଉ ଦିଶା ଯାଇଥିଲା ସ୍କୁଲ? ହଁ, ସେ ଯାଇଥିଲା ନା। ଗୁଗୁଲ ଦେହଟା ବହୁତ ଖରାପ ରହୁଛି ନା, ସେଥିପାଇଁ ଆମେ ପଠେଇଲେ। ଥଣ୍ଡା ଫଣ୍ଡା ରହୁଛି। ଏବେ ତାର ମେଡ଼ିସିନ ତାର କଣ୍ଟିନ୍ୟୁ ଚାଲିଛି, ତାର ମେଡ଼ିସିନ କେବେ ବନ୍ଦ ନାହିଁ। ଏବେ ଥଣ୍ଡା ଫଣ୍ଡା ରହୁଛି, କାଶ ଫାଶ ହେଉଛି, ଆମେ ସେଇ ଯୋଗୁଁ ରହିଯାଇଥିଲେ, ଯାଇନଥିଲା ସ୍କୁଲ ଆଜି। ମୁଁ କହିଲି ନାଇଁ ଯା ନା, ଥଣ୍ଡାରେ ବହୁତ ସକାଳୁ କି ଉଠିକି ନେଇକି ଯିବ, ପୁଣି ଟିକେ ଗୋଟେ ଦିନ ଯିବନି, 4-5 ଦିନ ଅବିକା ବନ୍ଦ ହେବ ତା ସ୍କୁଲ। ନାଇଁ ରହିଯା ଆଜି, ଥଣ୍ଡାଟା ଟିକେ କମିଯାଏ, ତାପରେ ଯିବ। ଆଉ ଏବେ ଫିଲାଲ ଖାଉଛନ୍ତି ଏବେ ଖୁଡ଼ି ଆଉ ଗୁଗୁଲି ଖାଉଛନ୍ତି ଆମ ପକୁଡ଼ି। ଏଇଟା କ'ଣ, କୋଉ ପକୁଡ଼ି ଏଇଟା?
କୋବି, କୋବି।
କୋବି।
କୋବି ପକୋଡ଼ା।
ଆଡ ଦେଖନ୍ତୁ, ଆଉ ଜଣେ ଆମର ସୁନ୍ଦରିଆ ମାତା ବସିଛନ୍ତି।
ମୋତେ ଜୋରେ ଆକ୍ଚୁଆଲି କ'ଣ କହିଲୁ, ମୁଁ ହଳଦୀ ଲଗେଇ ଗାଧେଇ ପଡ଼ି ଯାଇଛି, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମୁଁ ଟିକେ ଚାହା ମାରୁଛି ଆଜି। ମୁଁ ଚାହା ପିଏ ନାହିଁ।
ଭାଇ ଦେଖ, ଚିକେନ ପକୋଡ଼ା।
ଗୁଗୁଲ ସେଠି ଖାଉଛି ଚିକେନ ପକୋଡ଼ା, କୋବି ପକୋଡ଼ା କହୁଛି ଚିକେନ ପକୋଡ଼ା। ଭଲ ଲାଗୁଛି କୁଡ଼ି?
ଭାଇ, ରାତି ଏଇଟା ବଢିଆ।
ଦେଖି ଟିକେ ଖାଇବା ଗୋଟେ। ପୂଜା ମୋ ପାଇଁ ଚାହା ବନଉଛି। ଆଜି ତେଲ ଜିନିଷ ମୋତେ ଭଲ ଲାଗେନା। ଭଲ କରିଛି।
ହାତରେ।
ହାତ ଦେଇ ପଡ଼ିଗଲା।
ହଁ, ଥଣ୍ଡା ହୁଅ ଏ ଗରମ।
ଏ ବର୍ଷା ପାଗ, ଥଣ୍ଡା ପାଗ, ଟିକେ ଖାଇବା ଭଲ ଲାଗୁଛି ପକୋଡ଼ି ଫକୋଡ଼ି ନା। ତମେ ତ କହିବ ଖାଇବାରେ ଏକ୍ସପର୍ଟ ନା।
ଦାଦା ପାଟି କରିବେ ଭିଡ଼ିଓ ଦେଖିଲେ।
କାହିଁକି?
କହିବେ ପକୁଡ଼ି ଖାଉଛୁ, ଝାଡ଼ା ହଉ।
ଝାଡ଼ା ଆଉ ତମେ ତ ସଦାବେଳେ ବର୍ଷ 12 ମାସ ଝାଡ଼ା, ଆଉ ଖାଇଲେ କ'ଣ ଅଛି ନା? ହଁ, ଖାଅ ମ, ଯାହା ହବ। ମଣିଷ ଜୀବନ କେତେ ଜଣ ବଞ୍ଚିବ ମରିବ ଠିକ୍ ନାହିଁ, ଖାଇ ପିଇକି ମରିଯା।
ଡାଇଜେସନ କରିବ ଭଲ।
ଖାଉ ଖାଉ ଖାଇଦଉଛି ମୁଁ ଆଉ।
ଛୋଟିଆ ବୋତଲରେ ନେଇକି
ଆକ୍ଚୁଆଲି ବାହାର ଗୋଟେ ଏଥିପାଇଁ ଆସିପାରୁନି, ମୁଁ ବାହାରୁ ଯାଇପାରୁନି, ମୋ ଦେହଟା ଭଲ ହେଇନି। ଯେତେବେଳେ ପ୍ରପରଲି ଭଲ ହେଇଯିବ, ମୁଁ ବାହାରକୁ ଯିବି। ମାନେ 90% ଭଲ ହେଇଗଲାଣି, ଆଉ ଟିକେ ଟିକେ ଅଛି। ମୁଁ ଚାହୁଁନି କୁଆଡ଼େ କାହାକୁ ସ୍ପ୍ରେଡ଼ ହେବା ପାଇଁ। ପିଲା ଏବେ 9ଟା ହେଇଗଲାଣି, ଆଉ ଏବେ ଖାଇଦେବା ଅବିକା। ଅବିକା ଖାଇବାର ଅଛି। ଦେଖନ୍ତୁ ଦେଖନ୍ତୁ, ଡିନର ଅଛି ଅବିକା ବିନ୍ସ ଆଉ ଆଳୁ ଭଜା ହେଇଛି, ତା ସହିତ ରୁଟି 3ଟା। ଖାଇସାରିଲା ପରେ ଅଜାଙ୍କୁ ନେବୁଲାଇଜେସନ୍ କରିବି, ଆପଣମାନେ ଦେଖେଇବି, ସେଇଟା ଦେଖିବେ ସିନ୍ଟା। ମାନେ ବହୁତ ସୁଜା, ଆପଣମାନେ ଚାହିଁଲେ ବି ମାନେ ନେବୁଲାଇଜେସନ୍ କରିବେ। ଯେଉଁ କମ୍ଫ ଫମ୍ଫ ଯେଉଁ ଛାତିରେ ଅଟକିଥିବ, ସେଇଟା କ'ଣ କରିବ, ଝାଡ଼ା ଆକାରରେ ବାହାର କରିଦେବ। ସେଇଟା ସେ ସିଷ୍ଟମଟା ଅଛି। ଆଉ ତା ଦେହରେ ପକେଇବେ ଗୋଟେ ଡୋଲୋ ଗୋଟେ ପକେଇଲେ, ଗୋଟେ ଲିକ୍ୱିଡ଼ ଅଛି, ଡୋଲୋ ଅଛି ଗୋଟେ, ପକେଇଦେଲେ ସେ ତାର ଗ୍ୟାସଟା ବାହାରିବ ନା। ଯେଉଁ ଇଏରୁ ମେସିନ୍ଟା ଲାଗିଲେ ସେ ଗ୍ୟାସଟା ନାକ ପାଖରେ ବାହାରିବ, ତା ପାଟିକି ନେଲେ ସେଇଟା ମାନେ ଝାଡ଼ା ଆକାରରେ ବାହାର କରିଦେବ। କମ୍ଫଟା ଯାହା ଥବ ଝାଡ଼ା ଆକାରରେ ବାହାର କରିଦେବ। ଆଉ।
ଆଉ ଆପଣମାନେ ଦେଖିଲେ, ଅଜା ମଧ୍ୟ ଲିଗୁଲେସନ୍ କରିଦେଲେ। ଆପଣମାନେ ଯଦି ଚାହୁଁଛନ୍ତି, ଫୁଲ୍ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଇଦେବି। ଆଉ ଫିଲହାଲ ଅବିକା ରାତି 11ଟା ହେଇଗଲାଣି, ଆଉ ଏବେ ମୁଁ ଶୋଉଛି ଅବିକା, ଆଉ ଏଡ଼ିଟିଂ କାମ ଅଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ଭଲ ଲାଇକ୍ ନିହାତି କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।